ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ସ୍ତ୍ରୀ ଅଛନ୍ତି, ପୁରୁଷ ଅଛନ୍ତି, ପିଲା ଛୁଆ ମଧ୍ୟ ଅଛନ୍ତି। ଆପଣମାନେ ଦେଖିବେ, ତାଙ୍କର ସ୍ୱାସ୍ଥ୍ୟ କେବେ ହେଲେ ମଧ୍ୟ ଭଲ ରହୁନଥିବ କିମ୍ବା ତାଙ୍କ ପରିବାରରେ ସବୁବେଳେ କିଛି ନା କିଛି ଅଶାନ୍ତି ଘଟୁଥିବ। ତା ସହିତ ଏମିତି କିଛି ସ୍ତ୍ରୀ ଅଛନ୍ତି, ପୁରୁଷ ଅଛନ୍ତି, ସେମାନେ ଯେତେ ସହଜିଆ କାମ କଲେ ମଧ୍ୟ ତାଙ୍କର ସେହି କାମଟି କେବେ ହେଲେ ମଧ୍ୟ ସଫଳ ହେଉନଥାଏ। ଏହିସବୁ ସମସ୍ୟାର ସମାଧାନ ପାଇଁ ସେମାନେ ଅନେକ ମନ୍ଦିର, ମସଜିଦ, ତା ସହିତ ଅନେକ ଧର୍ମସ୍ଥଳୀକୁ ଯାଇଥାନ୍ତି, କିନ୍ତୁ ସେମାନଙ୍କୁ କିଛି ମଧ୍ୟ ସୁଫଳ ମିଳୁନଥାଏ। ତା ସହିତ ତାଙ୍କର ଗ୍ରହ ଦଶା ଏମିତି ଭାବରେ ଖରାପ ହୋଇଥାଏ ଯେ କେତେବେଳେ ଶନି ଖରାପ ହୁଏ ତ କେତେବେଳେ ରାହୁ ଖରାପ ହୁଏ, କେତେବେଳେ କେତୁ ମଧ୍ୟ ଖରାପ ହୋଇଥାଏ। ଫଳରେ ତାଙ୍କୁ ନାନା ପ୍ରକାରର କ୍ଷୟକ୍ଷତି ହେଉଥାଏ। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟିଏ ସହଜିଆ ଏବଂ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। ଯଦିଚ ଆପଣମାନେ ଏହା କରିବେ, ତାହେଲେ ଆପଣଙ୍କର ଗ୍ରହ ଦଶା ଯଦି ଖରାପ ଅଛି, ସେସବୁ ଠିକ୍ ହେଇଯିବ। ଯଦିଚ ଆପଣଙ୍କ ପରିବାରରେ ସବୁବେଳେ ଅମଙ୍ଗଳ ଘଟୁଛି, ସେସବୁ ଠିକ୍ ହେଇଯିବ। ଯଦିଚ ଆପଣଙ୍କର କୌଣସି କାମ ହେଉନାହିଁ, ସେସବୁ ମଧ୍ୟ ଠିକ୍ ହେଇଯିବ। ଆପଣମାନଙ୍କର ଶତ୍ରୁମାନେ ଅଧିକ ଅଛନ୍ତି, ଆପଣଙ୍କ ଶତ୍ରୁ ମଧ୍ୟ ଆପଣଙ୍କୁ ଦେଖିଲା ମାତ୍ରକେ ପରାଜୟ ସ୍ୱୀକାର କରିବେ। ତା ସହିତ ଆପଣମାନଙ୍କର ଅନେକ ପ୍ରକାରର ସମସ୍ୟାର ସମାଧାନ ଏହି ଉପାୟ ମାଧ୍ୟମରେ ହୋଇଯିବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ସର୍ବପ୍ରଥମେ ଆପଣମାନେ ଧ୍ୟାନ ଦିଅନ୍ତୁ, ଯେକୌଣସି ଶୁକ୍ରବାର ରାତ୍ରି ସମୟରେ ଆପଣମାନେ କ'ଣ କରିବେ? କିଛି କଞ୍ଚା କ୍ଷୀର ନେବେ। କେବଳ ଗାଈର କଞ୍ଚା କ୍ଷୀର ନେବେ, ଅଲଗା କୌଣସି ଜନ୍ତୁର ନେବେ ନାହିଁ। ଅର୍ଥାତ୍ ମଇଁଷି କିମ୍ବା ଓମଫେଡ଼ କ୍ଷୀର ନେବେ ନାହିଁ, କେବଳ ଗାଈ କ୍ଷୀର ନେବେ। ଏହାର ମାତ୍ରା ଦେଖନ୍ତୁ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ସେଇଟା ଆପଣ କେତେ ମାତ୍ରାରେ ନେବେ। ତାପରେ କ'ଣ କରିବେ? ଗୋଟିଏ ଢାଳ ନେବେ, ବୁଝିଲେ? ଢାଳ ହେଉ କିମ୍ବା କଳସୀ ହେଉ, ସେଇଟା ନେବେ। ତାପରେ କ'ଣ କରିବେ? ସେହି କଳସୀ ହେଉ କିମ୍ବା ଢାଳରେ ଆପଣ ସେହି କଞ୍ଚା କ୍ଷୀର ରଖିଦେବେ, ଅର୍ଥାତ୍ ଢାଲି ଦେବେ। ତାପରେ ଆପଣ କ'ଣ କରିବେ? ତା ସହିତ କିଛି କୂଅର ପାଣି, ଦେଖନ୍ତୁ, ଘରେ ରଖିଥିବା ପାଣି ନାହିଁ, ଆପଣ ସାଙ୍ଗେ ସାଙ୍ଗେ କୂଅରୁ ପାଣି ଆଣନ୍ତୁ କିମ୍ବା ବୋରିଂରୁ ଆଣନ୍ତୁ। ତାପରେ ସେହି କଳସୀ ହେଉ କିମ୍ବା ଢାଳ ହେଉ, ସେଠି ଆପଣ ମିକ୍ସ କରିଦିଅନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ କରିଦିଅନ୍ତୁ। ତାପରେ ଆପଣ ଯେତେବେଳେ ଶୋଇବାକୁ ଯାଆନ୍ତି, ଠିକ୍ ସେହି ସମୟରେ କ'ଣ କରିବେ? ନିଜ ମୁଣ୍ଡରେ 7 ଥର ଛୁଏଁଇବେ। ତାପରେ ସେଇଟାକୁ ନିଜ ମୁଣ୍ଡ ପାଖରେ ରଖିକି ଆପଣ ଶୋଇଯିବେ। ତାପରେ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ ଇତ୍ୟାଦି କର୍ମ ସାରିବେ। ତାପରେ ସେହି ଢାଳର ପାଣି ବା କଳସୀର ପାଣିକୁ ଆପଣ କ'ଣ କରିବେ? ଯେକୌଣସି କଣ୍ଟା ବାବୁଲି ଗଛ ମୂଳକୁ ଯାଇକି ସେଇଟାକୁ ଆପଣ ଅର୍ପଣ କରିବେ। ଏହି ଭାବେ ଆପଣ ଯଦିଚ 4ଟି ଶନିବାର ପର୍ଯ୍ୟନ୍ତ ପ୍ରୟୋଗ କରନ୍ତି, ତାହେଲେ ଦେଖିବେ ଆପଣଙ୍କର ସର୍ବସୁଖ ଲାଭ ହେବ। ତା ସହିତ ଆପଣମାନଙ୍କର ଗ୍ରହ ଦୋଷ ଥିଲେ ସେସବୁ ଦୂର ହେବ, ଆପଣମାନଙ୍କର ସବୁ କାର୍ଯ୍ୟ ସିଦ୍ଧି ହେବ, ଆପଣମାନଙ୍କର ଖରାପ ବୋଲି କିଛି ରହିବ ନାହିଁ। ଏହା ହେଉଛି ଗୋଟିଏ ଶାବରତନ୍ତ୍ରର ଚମତ୍କାରୀ ପ୍ରୟୋଗ ବିଧି। ତେଣୁ ଏହା ଉପରେ ଆପଣମାନେ ବିଶ୍ୱାସ ରଖନ୍ତୁ ଏବଂ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କର ସବୁକିଛି ସର୍ବଶୁଭ ହିଁ ହେବ।